ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ଗଣିତର ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବାର ସେକେଣ୍ଡ ଭିଡ଼ିଓ। ଆଜି ଯେହେତୁ ପାର୍ଟ 2 ଭିଡ଼ିଓ, ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିବା ବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜି ଆମେ କ'ଣ ପଢ଼ିବା ନା ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଓ ବିସ୍ତାରିତ ରୂପ ବିଷୟରେ ପଢ଼ିବା, ଯେଉଁଟାକି ତୁମେ ଆଗରୁ ଜାଣିଛ, ଛୋଟବେଳୁ ଜାଣିଛ। ଏବେ ଟିକେ ରିଭିଜନ୍ କରିବା। ତାହେଲେ ଗୋଟେ ସଂଖ୍ୟାର ସ୍ଥାନୀୟ ମାନ କ'ଣ ଏବଂ ତାକୁ କିପରି ଆମେ ବିସ୍ତାରିତ ରୂପରେ ଲେଖିପାରିବା, ସେଇ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଗୋଟେ ଛୋଟ ଉଦାହରଣ ଦେଉଛି ପିଲାମାନେ, ଦେଖ। ଗୋଟେ ସଂଖ୍ୟା ନେଇଗଲି ମନେକର 56। ଗୋଟେ ସଂଖ୍ୟା ନେଇଗଲି 56। ତାହେଲେ 56ରେ 6ଟା ହେଉଛି କ'ଣ ନା ଏକକ ଅଙ୍କ। 6ଟା ହେଉଛି ଏକକ ଅଙ୍କ ଆଉ 5ଟା ହେଉଛି ଦଶକ ଅଙ୍କ। ତାହେଲେ 6ର ସ୍ଥାନୀୟ ମାନ ଏକକ ହେଲା ବେଳକୁ 5ର ସ୍ଥାନୀୟ ମାନ ହେଇଯାଉଛି ଦଶକ ଅଙ୍କ। ତାହେଲେ ଆମେ କ'ଣ କରିବା ନା 56କୁ ଆମକୁ ଯଦି କୁହାଯିବ, ଆମେ ଲେଖିପାରିବା 56 ସମାନେ 5 ଗୁଣନ 10 ଯୁକ୍ତ 6 ଗୁଣନ 1। ତାହେଲେ ଏଇ ଯେଉଁଟା ଲେଖା ହେଲା, ଏଇଟାକୁ ବିସ୍ତାରିତ ରୂପ ବୋଲି କହନ୍ତି। ତାହେଲେ ଏଇଟା ଆମେ କେମିତି ଲେଖିଲେ ଦେଖିବା ପିଲାମାନେ। ଏଇ 56ରେ 5 ହେଉଛି, 5 ହେଲା ଦଶକ ଅଙ୍କ। ଦଶକ ମାନେ କେତେ? 10। ତାର ସ୍ଥାନୀୟ ମାନ ହେଲା 10 ବା 50 ହେଇଯିବ ଗୁଣିଦେଲେ। ଆଉ 6ଟା ହେଉଛି ଏକକ, ମାନେ କହିଲେ କେତେ? 1। ତାହେଲେ ଆମେ କ'ଣ କରିବା ନା ଯେଉଁ 56 ଲେଖା ହେଲା, ପ୍ରଥମେ 56 is equal to ଦେଇଦେଲେ 5 ଗୁଣନ 10। କାହିଁ ଏଠି 10 ଗୁଣିଲେ ନା ଏଟା ହେଉଛି ଦଶକ ଘର ଅଙ୍କ, ତେଣୁ 10 ଯୁକ୍ତ 6 ଗୁଣନ 1। 1 କାହିଁ ଗୁଣିଲେ ନା ଏଟା ହେଉଛି ଏକ ଘର ଅଙ୍କ। ତାହେଲେ 5 ଗୁଣନ 10 କହିଲେ ଇଏ ହେଇଗଲା 50 ଯୁକ୍ତ 6 ଗୁଣନ 1 କହିଲେ 6। ତାହେଲେ 50 6 ମିଶିଲେ କେତେ? 56। ତାମାନେ ଏଇଟା ଆମର ଠିକ୍ ଅଛି। ତାହେଲେ ତମେ ସ୍ଥାନୀୟ ମାନ କ'ଣ, ବିସ୍ତାରିତ ରୂପ କ'ଣ ଏବେ ବୁଝି ସାରିଥିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଆମେ ଆଉ ଗୋଟେ ବୁଝେଇଦେବା। ଯେମିତିକି ପିଲାମାନେ ମନେକର 123। କେତେ ପିଲାମାନେ? 123 ଦେଇଦେଲା ଗୋଟେ ସଂଖ୍ୟା। ଏଇ 123ରେ 3 କ'ଣ ନା 3 ହେଉଛି ଏକକ ଅଙ୍କ, 2 ହେଲା କ'ଣ ନା ଦଶକ, ଏସବୁ ଜାଣିଛ ତମେ ଆଗରୁ, 1 ହେଲା ଶତକ। ତାହେଲେ ଏକକ କହିଲେ 1, ଦଶକ କହିଲେ 2, ଏକ ଇଏ ଶତକ କହିଲେ 3। ନା ନାଇଁ ପିଲାମାନେ? ଏକକ, ଦଶକ, ଶତକ, ଇଏ 1 ନମ୍ବର ଜାଗା, ଇଏ 2 ନମ୍ବର, 3 ନମ୍ବର। କିନ୍ତୁ ଏକକୁ ଆମେ 1 ଲେଖିବା, ଦଶକକୁ ଆମେ 10 ବୋଲି ଲେଖିପାରିବା, ଆଉ ଶତକକୁ ଆମେ 100 ବୋଲି ଲେଖିପାରିବା। କେମିତି ନା ଏଠି ଦଶକ ମାନେ, ଏଠି ଏକକ ମାନେ 1, ଦଶକ ମାନେ 1ରେ ଗୋଟେ ଶୂନ, ଶତକ ମାନେ 1ରେ 2ଟା ଶୂନ। ତାମାନେ 10, 100, 1। ଠିକ୍ ଅଛି ପିଲାମାନେ, ଆକୁ ଏବେ ବୁଝି ସାରିଥିବ। ତାହେଲେ ଆକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା ନା 123 ସମାନ, 123 ସମାନ ପ୍ରଥମେ 1, 1 ଗୁଣନ 1ର ସ୍ଥାନୀୟ କେତେ ଅଛି ନା 100 ଅଛି, ଯେହେତୁ ଶତକ ତେଣୁ 100, ତେଣୁ 1 ଗୁଣନ 100 ଯୁକ୍ତ, ତାପରେ ଆସିଲା 2, 2 ଲେଖିଦେଲେ, ଗୁଣନ 2 ହେଉଛି ଦଶକ କହିଲେ 10, ଯୁକ୍ତ 3 ଗୁଣନ ଏକକ କହିଲେ 1। ତାହେଲେ ଏଇଟା ହେଇଗଲା 123ର କ'ଣ ବିସ୍ତାରିତ ରୂପ। ତାହେଲେ ପିଲାମାନେ ତମେ ବିସ୍ତାରିତ ରୂପ, ସ୍ଥାନୀୟ ମାନ ଏବେ ବୁଝି ସାରିଥିବ। ଏବେ ଆମେ କ'ଣ କରିବା ନା ବହିରେ କିଛି କୋଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଟିକେ ଏବେ କରିବା। ଉଦାହରଣ 2ଟା ଦେଇଛି, ଉଦାହରଣ 1 ଆଉ ଉଦାହରଣ 2, ସେଇଟାକୁ ଏବେ ଆମେ ସରଳ କରିବା। ଠିକ୍ ଅଛି, ଦେଖ ପିଲାମାନେ, ମୁଁ କୋଶ୍ଚିନ୍ ଲେଖିଦେଉଛି ପ୍ରଥମେ, ତାପରେ ସରଳ କରିବା। ଦେଖ ପିଲାମାନେ, କୋଶ୍ଚିନ୍ଟା ଦେଇଛି ଯେ ଉଦାହରଣ 1, ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 1ଟା କ'ଣ ଦେଇଛି ଦେଖିବା ନା ଗୋଟେ ବଡ଼ ସଂଖ୍ୟା ଦେଇଛି, ତାକୁ ବିସ୍ତାରିତ ରୂପରେ ଲେଖ। ଗୋଟେ ବହୁତ ବଡ଼ ସଂଖ୍ୟା ଦେଇଛି। ଠିକ୍ ଅଛି ପିଲାମାନେ, ତ ବିସ୍ତାରିତ ରୂପରେ ଲେଖିବା। କ'ଣ ଦେଇଛି? ସଂଖ୍ୟାଟି ହେଲା 3 7 0 6 5 9, 370 659। ଠିକ୍ ଅଛି, ଏଇ ସଂଖ୍ୟାଟା ଦେଇଛି, ତାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ 2 ଏକାଥରେ ମୁଁ ଦେଇଦେଉଛି। ଆଉ ଗୋଟେ କୋଶ୍ଚିନ୍ ଦେଇଛି ଯେଉଁଥିରେ କି ଆଉ ଗୋଟେ ବଡ଼ ସଂଖ୍ୟା ଦେଇଛି, 4 3 5 1 3 0, 4 3 5 1 3 0 9 8। ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଦେଖ ପିଲାମାନେ, କ'ଣ କରିବା? 9ଟା ହେଉଛି ଏକ ଘର ଅଙ୍କ, 9 ହେଇଗଲା ଆମର ଏକକ ଘର ଅଙ୍କ, 5 ହେଇଗଲା ଦଶକ, 6 ହେଇଗଲା ଶତକ, ତାପରେ ଇଏ ହେଇଗଲା ହଜାର ସ୍ଥାନର ଅଙ୍କ, 7 ହେଇଗଲା ନିୟୁତ। ଏସବୁ ତମେ ଜାଣିଛ। ଏକ, ଦଶ, ଶହ, ହଜାର, ଅୟୁତ, ଏଟା ହେଲା ଅୟୁତ, ଅୟୁତ, ତିନିଟା ହେଇଗଲା ଲକ୍ଷ। ଠିକ୍ ଅଛି ପିଲାମାନେ, ଏଇସବୁ ତମେ ଜାଣିଛ, କିନ୍ତୁ ଏସବୁ ସଂଖ୍ୟା ଜାଣିବା ଆମର ଏତେ ବି କିଛି ଆବଶ୍ୟକତା ନାହିଁ। ତାହେଲେ ଏକ କହିଲେ ଏଇଟା ହେଇଗଲା ଏକ, ଦଶ କହିଲେ 10, ଶତ କହିଲେ 100, ହଜାର କହିଲେ 1000, ଅୟୁତ କହିଲେ 10,000, ଲକ୍ଷ କହିଲେ ଏକରେ ପାଞ୍ଚଟା ଶୂନ। ଠିକ୍ ଅଛି ପିଲାମାନେ, ଏକରେ ପାଞ୍ଚଟା ଶୂନ। ତାହେଲେ ହେଇଗଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ତାପରେ ନିୟୁତ ଥିଲା, ଏଇଟା ହେଲା ଅୟୁତ। ତାହେଲେ ଆମେ ଦେଖିଦେଲେ ଏକ, ତାପରେ ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ, ପାଞ୍ଚଟା ଶୂନ। ଏବେ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା। କେମିତି? ପ୍ରଥମେ ଦେଇଛି 3, ଲେଖି is equal to ଲେଖିଦେବେ। ବିସ୍ତାରିତ ରୂପ କ'ଣ ହବ ନା 3 ଗୁଣନ 3ର କେତେଟା ଶୂନ ଅଛି ନା ଏକରେ ପାଞ୍ଚଟା ଶୂନ। ତାହେଲେ 1, 2, 3, 4, 5, 1, 2, 3, 4, 5 ଯୁକ୍ତ, ତାପରେ ଅଛି କେତେ? 7। 7 ଗୁଣନ ଏଠି କେତେ ଅଛି? ଏକରେ ଚାରିଟା ଶୂନ, 1, 2, 3, 4, ତେଣୁ ଏକରେ ଚାରିଟା ଶୂନ, 1, 2, 3, 4, ଯୁକ୍ତ 0, 0 ଗୁଣନ ଏକରେ ତିନିଟା ଶୂନ, ଯୁକ୍ତ 6 ଗୁଣନ ଏକରେ ଦୁଇଟା ଶୂନ ବା 100, ଯୁକ୍ତ 5 ଗୁଣନ ଏକରେ ଗୋଟେ ଶୂନ, ଯୁକ୍ତ 9 ଗୁଣନ ଏକରେ କିଛି ଶୂନ ନାହିଁ। ତାହେଲେ ଏଇଟା ହେଇଗଲା କ'ଣ ନା ତାର ବିସ୍ତାରିତ ରୂପ। ଠିକ୍ ଅଛି ପିଲାମାନେ, ଠିକ୍ ସେଇଭଳି ଏଇଟା ଦେଖିବା, ଏଇଟା ବି ଗୋଟେ ବହୁତ ବଡ଼ ସଂଖ୍ୟା ଦେଇଛି, ତେଣୁ ସେଇ ହିସାବରେ ଆମେ ଆକୁ କରିବା। ଠିକ୍ ଅଛି ପିଲାମାନେ, ଦେଖ ଆଉ କେମିତି କରାହେଉଛି। Is equal to ଦେଇଦେଲି ଏଠି, ଏଟା ହେଲା ଏକକ, ଏଟା ହେଲା ଦଶକ। ପିଲାମାନେ, ଏଇଟା ତମେ ପଢ଼ିପାରୁଥିବ, ଛୋଟ ଛୋଟ ଲେଖୁଛି କାରଣ ଏଟା ବହୁତ ବଡ଼ ସଂଖ୍ୟା ଦେଇଛି। ଠିକ୍ ଅଛି ପିଲାମାନେ, ତେଣୁକରି ଆକୁ ଛୋଟ ଛୋଟ ଲେଖୁଛି, ନହେଲେ ମୁଁ ଆକୁ ଲିଭେଇକି ଗୋଟେ ବଡ଼ ସଂଖ୍ୟା ଲେଖି ଦେଉଛି ନହେଲେ। ଠିକ୍ ଅଛି, 4351309 8। ପିଲାମାନେ, ପଢ଼ିବା ପାଇଁ ମୁଁ ତାକୁ ବହୁତ ବଡ଼ କରି ଲେଖିଦେଲି। ତାପରେ ଆମେ ତାକୁ ବିସ୍ତାରିତ କରିବା। ତାହେଲେ ଏଇଟା ହେଇଗଲା ଆମର ଏକକ, ଏଇଟା ହେଇଗଲା ଦଶକ ବା 10, ଇଏ ହେଇଗଲା 100, ଇଏ ହେଇଗଲା 1000, ତାପରେ ଏଇ ଏକଟା ହେଇଗଲା କେତେ ନା 10,000, ଇଏ ପାଞ୍ଚଟା ହେଇଗଲା କେତେ ନା 1 ଲକ୍ଷ, 1 ଲକ୍ଷ। ତାପରେ ତିନିଟା ହେଇଗଲା 10 ଲକ୍ଷ, 10 ଲକ୍ଷ ଲେଖିଦେଉଛି, ଆଉ ଜାଗା ହେଉନି। ଏ ଚାରିଟା ହେଇଗଲା 1 କୋଟି। ଠିକ୍ ଅଛି ପିଲାମାନେ, ଏମିତି ଲେଖିଦେଲେ। ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 10 ଲକ୍ଷ କହିଲେ ନିୟୁତ, ଇଏ ହେଲା କୋଟି। ଠିକ୍ ଅଛି ପିଲାମାନେ, କୋଟି। ଏବେ ତାକୁ ବିସ୍ତାରିତ କରିବା। ପ୍ରଥମେ ଦେଇଛି 4, 4 ଗୁଣନ ଏଠି କେତେ ଅଛି ନା କୋଟି, କୋଟି ମାନେ ଏକରେ ସାତଟି ଶୂନ। କେତେଟି ଶୂନ? ସାତଟି ଶୂନ। ସେ 4 ଗୁଣନ ଏକରେ ସାତଟି, 1, 2, 3, 4, 5, 6, 7, ଯୁକ୍ତ 3 ଗୁଣନ ଇଏ ହେଲା ସାତଟି ଶୂନ, ଇଏ ହେଲା ଛଅଟି ଶୂନ, ଧୀରେ ଧୀରେ କମି କମି ଯାଉଛି, 1, 2, 3, 4, 5, 6, ଯୁକ୍ତ ପାଞ୍ଚରେ ପାଞ୍ଚଟି ଶୂନ, 1 ଲକ୍ଷ, 1, 2, 3, 4, 5, ଯୁକ୍ତ ଏକରେ ଚାରୋଟି ଶୂନ, 1, 2, 3, 4, ଯୁକ୍ତ ତିନିରେ ତିନିଟି ଶୂନ, ଯୁକ୍ତ ଶୂନରେ ଦୁଇଟା ଶୂନ ବା ଗୁଣନ 100, ଯୁକ୍ତ 9 ଗୁଣନ 10, ଯୁକ୍ତ 8 ଗୁଣନ 1। ତାହେଲେ ଏଇ ଯେଉଁଟା ଆମେ ଲେଖିଲେ, ଏଇଟା ହେଉଛି କ'ଣ ନା ଏତେ ବଡ଼ ସଂଖ୍ୟାର 4 କୋଟି 10 ଲକ୍ଷ, ଏତେ ବଡ଼ ସଂଖ୍ୟାର ବିସ୍ତାରିତ ରୂପ। ଠିକ୍ ଅଛି ପିଲାମାନେ, ତାହେଲେ ଏଇସବୁ ବିଷୟରେ ଜାଣିଲେ। ତ ସ୍ଥାନୀୟ ମାନ କ'ଣ, ବିସ୍ତାରିତ ରୂପ କ'ଣ, ତମେ ଏବେ ବୁଝି ସାରିଥିବ। ଏବେ ଆମେ ଆଉ ଗୋଟେ ଛୋଟ ଟପିକ୍ ବିଷୟରେ ପଢ଼ିଦେବା, ସେଇଟା ହେଉଛି କମାର ବ୍ୟବହାର। କ'ଣ ପିଲାମାନେ? କମାର ବ୍ୟବହାର। ଦେଖ କ'ଣ କମାର ବ୍ୟବହାର ଜିନିଷଟା କ'ଣ, ଆକୁ ଲିଭେଇ ଦେଉଛି, ତାପରେ ଦେଖିବା। ଯଦି କିଛି ଲେଖିବାର ଅଛି ପିଲାମାନେ ତୁମେ ଲେଖିଦିଅ। ଏବେ ଆମେ କ'ଣ ପଢ଼ିବା ନା କମାର ବ୍ୟବହାର। ବହୁତ ଛୋଟ ଟପିକ୍, କମା, କମାର ବ୍ୟବହାର। କ'ଣ କମାର ବ୍ୟବହାର ଦେଖିବା। ଦେଖ ପିଲାମାନେ, ଗୋଟେ ସଂଖ୍ୟା ଦେଇଛି, ଗୋଟେ ବଡ଼ ସଂଖ୍ୟା ଦେଇଛି, 3 4 2 5 8 ଦେଇଛି, 3 4 2 5 8 ଦେଇଛି। ଗୋଟେ ଏଇଟା ବି ବଡ଼, ଆଠୁ ବି ଆହୁରି ବଡ଼ ବଡ଼ ସଂଖ୍ୟା ଅଛି।
ଯଦି ଆମେ ତାକୁ ପଢ଼ିବାକୁ ଯାଉଛେ, ଆମକୁ ଅସୁବିଧା ହେଉଛି, ଏତେ ବଡ଼ ସଂଖ୍ୟା ହେଇଯାଉଛି ନା, ଅସୁବିଧା ହେଉଛି। ତଥାପି ଯଦି ଆମେ ପଢ଼ିବାକୁ ଚେଷ୍ଟା କରୁଛେ, ଆମେ ତାକୁ କ'ଣ ପଢ଼ିବା? 34,258। ଆମେ ୟାକୁ ପଢ଼ି ଦେଉଛେ, ସହଜ ହେଉଛି ପଢ଼ିବାକୁ, ଟିକେ କଷ୍ଟ ହେଉଛି, ତଥାପି ଆମେ ପଢ଼ିପାରୁଛେ। ଯଦି ମୁଁ ଗୋଟେ ସଂଖ୍ୟା ଦେବି ପିଲାମାନେ, 563210987। ଦେଖ ପିଲାମାନେ, ଏତେ ବଡ଼ ସଂଖ୍ୟା ଅଛି, ତାକୁ ପଢ଼ିଲା ବେଳକୁ ଆମକୁ କ'ଣ ହେଉଛି ନା ଅସୁବିଧା ହେଉଛି। ତେଣୁ ଏଇ ଅସୁବିଧାଟା କେମିତି ନ ହେବ, ସେଇ ପାଇଁ ଆମକୁ କମାର ବ୍ୟବହାର କରିବାକୁ ପଡ଼ିବ। କମାର ବ୍ୟବହାର କରିବା ଦ୍ୱାରା ଆମେ ଅତି ସହଜରେ ଏ ଜିନିଷଟାକୁ ପଢ଼ିପାରିବା। ତାହେଲେ କମାର ବ୍ୟବହାର କେମିତି କରିବା? ଆମ ଭାରତରେ କମାର ବ୍ୟବହାର କ'ଣ କରାଯାଏ ନା, ପ୍ରଥମେ ତିନିଟା ଘର ଛଡ଼ାଯାଏ, ତାପରେ ଦୁଇଟା ଘରୁ ଛଡ଼ାଯାଏ। ବା ଏଥିରେ ନାହିଁ, କହିବାକୁ ଗଲେ ପ୍ରଥମେ ଏଠି କମା ଦିଆଯିବ, ତାପରେ ପିଲାମାନେ ଦେଖ ଏଠି କମା ଦିଆଯିବ, ତାପରେ ଏଇ ଜାଗାରେ କମା ଦିଆଯିବ। ତାହେଲେ କମା ପ୍ରଥମେ କୋଉଠି ଦିଆଗଲା? ତିନିଟା ଘର ଛାଡ଼ି କମା ଦିଆଗଲା। ଡାହାଣ ପଟରୁ 1, 2, 3, ତିନିଟା ଅଙ୍କ ଛାଡ଼ି କମା ଦିଆଗଲା, ପୁଣି ଦୁଇଟା ଅଙ୍କ ଛାଡ଼ି କମା ଦିଆଗଲା, ପୁଣି ଦୁଇଟା ଅଙ୍କ ଛାଡ଼ି କମା ଦିଆହେଲା। ତାହେଲେ ପିଲାମାନେ ବୁଝିପାରିଲ କୋଉ କୋଉ ଜାଗାରେ କମା ଦିଆହେଲା? ଲାଷ୍ଟକୁ ତିନିଟା ଛାଡ଼ି କମା ଦିଆହେଲା, ତାପରେ ଦୁଇଟା ଛାଡ଼ି କମା ଦିଆହେଲା, ତାପରେ ଆଉ ଦୁଇଟା ଛାଡ଼ି କମା ଦିଆହେଲା। ଏଇ କମା ଦିଆ ଫଳରେ ଆମକୁ ଅତି ସହଜ ହେଇଗଲା ପଢ଼ିବା। କ'ଣ ନା ଏଇ ଯୋଉ ସଭା ଯୋଉ ଡାହାଣକୁ ରହିଲା, ସେଇଟା ହେଲା 987, ଆମେ ପଢ଼ିପାରୁଛେ। ଆଉ ଏଇଟା ଯୋଉ ରହିଲା, ଏଇଟା ହେଲା ହଜାର ବୋଲି ଆମେ ତାକୁ ପଢ଼ିପାରିବା। ଆଉ ଏଇଟାକୁ ଲକ୍ଷ ବୋଲି ପଢ଼ିପାରିବା, ଏଇଟାକୁ କୋଟି ବୋଲି ପଢ଼ିପାରିବା। ପିଲାମାନେ, ତମେ ନିଜେ ଦେଖ, ତିନିଟା ଅଙ୍କ ଛଡ଼ା ହେଇଛି ହଜାରେ, ଦୁଇଟା ଅଙ୍କ ପରେ ଲକ୍ଷ, ତାପରେ ଇଏ ହେଇଗଲା କୋଟି। ତାହେଲେ ଆମେ ଆକୁ ପଢ଼ିବା 56,32,10,987। କ'ଣ ଆକୁ ପଢ଼ିବା? 56,32,10,987। ତାହେଲେ ଦେଖିପାରିଲେ ପିଲାମାନେ, ଏତେ ବଡ଼ ସଂଖ୍ୟାଟାକୁ ଆମେ କେମିତି ସହଜରେ ପଢ଼ିପାରିଲେ? ସହଜରେ କାହିଁ ପଢ଼ିପାରିଲେ ନା ଆମେ କମା ଦେଲେ। ଆମେ କମା କେମିତି ଦେବା? ପ୍ରଥମେ ତିନିଟା ଘର ଛାଡ଼ି ଦେବା, 1, 2, ତିନିଟା ଘର ଛାଡ଼ି ଦେଲେ, ତାପରେ ଦୁଇଟା ଘର ଛାଡ଼ି ଦେବା, ତାପରେ ଆଉ ଦୁଇଟା ଘର ଛାଡ଼ି ଦେଇଦେବା। ଏଇଟା ହେଲା କମାର ବ୍ୟବହାର। ମୁଁ ଆଉ ଗୋଟେ ଉଦାହରଣ ଦେଉଛି ପିଲାମାନେ, ଦେଖ, ଏଇଠି ତଳେ ଲେଖିଦେଉଛି, ନହେଲେ ଏଇ ଉପରେ ଲେଖିଦେଉଛି, ଏଇଟାକୁ ଲିଭେଇ ଦେଉଛି। ଏ ଛୋଟ ସଂଖ୍ୟାମାନଙ୍କୁ ପଢ଼ିବାରେ ସୁବିଧା ହୁଏ, ବଡ଼ ସଂଖ୍ୟାମାନଙ୍କୁ ଆମେ ପଢ଼ିବା। ଆଉ ଗୋଟେ ଦେଇଦେଲି, ମନେକର 789632105 9, ଏତେ ବଡ଼ ସଂଖ୍ୟା ଗୋଟେ ଦେଇଦେଲି। ତାହେଲେ ତାକୁ ଆମେ କେମିତି ପଢ଼ିବା ସହଜରେ? କମା ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ଡାହାଣ ପଟୁ ତିନିଟା ଘର, ଗୋଟେ, ଦୁଇଟା, ତିନିଟା, ବାସ୍, ଏଇ ଜାଗାରେ ଗୋଟେ କମା। ପୁଣି ତାପରେ ଦୁଇଟା, ଗୋଟେ, ଦୁଇଟା, ଏଇ ଜାଗାରେ କମା, ପୁଣି ଦୁଇଟା, ଗୋଟେ, ଦୁଇଟା, ଏଇ ଜାଗାରେ କମା। ତାହେଲେ ପିଲାମାନେ, ଏଇଟା କ'ଣ କହିଥିଲି? ଏଇଟା ହେଲା ଆମର କୋଟି, ସବା ଫାଷ୍ଟ ଯୋଉଟା ରହିବ କୋଟି, ତାପରଟା ରହିବ ଲକ୍ଷ, ତାପରଟା ରହିବ ହଜାରେ, ତାପରଟା ତମେ ପଢ଼ିପାରିବ କ'ଣ ନା 789 କୋଟି। ଏଇଟା କ'ଣ? କୋଟି। 789 କୋଟି 63 ଲକ୍ଷ, ତାପରେ ଏଇଟା 63,21,059। ତାହେଲେ କେତେ ସହଜରେ ଆମେ ପଢ଼ିପାରିଲେ? 789,63,21,059। ତାହେଲେ ପିଲାମାନେ ବୁଝିପାରୁଥିବ କମା ଆମେ କେମିତି ବ୍ୟବହାର କରିବା ଏବଂ କମା ବ୍ୟବହାର କରିବା ଦ୍ୱାରା ଗୋଟେ ଏଡ଼େ ବଡ଼ ସଂଖ୍ୟାକୁ କେମିତି ପଢ଼ିବାଟା ସହଜ ହେଉଛି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି ଆମେ ଛୋଟ ଛୋଟ ଜିନିଷ କିଛି ଜାଣିଲେ। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆର ପାର୍ଟ 3 ଅଛି, ସେ ବିଷୟରେ ପୁଣି ଯାଇ ଦେଖିବା କ'ଣ ଦେଇଛି। ସେତେବେଳେ ଯାଏଁ ଗୁଡ୍ ବାଏ।